କ୍ୱେଶ୍ଚିନ୍ ନମ୍ବର 9ର ବିଟ୍ 3। ବିଟ୍ 3ରେ ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ବି ପ୍ଲସ୍ ସି। କ୍ୱେଶ୍ଚିନ୍ ଅଛି ଦେଖ, B plus C, C plus A, A plus B। ତା ତଳକୁ ଅଛି କ୍ୟୁ ପ୍ଲସ୍ ଆର୍, ତା ତଳକୁ ଅଛି ଆର୍ ପ୍ଲସ୍ ପି, ତା ତଳେ ଅଛି କି ପି ପ୍ଲସ୍ କ୍ୟୁ, ତାପରେ ଅଛି ୱାଇ ପ୍ଲସ୍ ଜେଡ଼୍, ତାପରେ ଅଛି ଜେଡ଼୍ ପ୍ଲସ୍ ଏକ୍ସ, ତାପରେ ଅଛି ଏକ୍ସ ପ୍ଲସ୍ ୱାଇ। ଏଇଟା କାହା ସହିତ ଇକ୍ୱାଲ୍ ନା 2 ଇଣ୍ଟୁ ଏ ବି ସି ବା 2 ଇଣ୍ଟୁ ଏ ବି ସି, ତାପରେ P Q R, P Q R, X Y Z। ୟାର ଟୁ ଟାଇମ୍ସ ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଆମକୁ ପିଲେ ଡିଟରମିନାଣ୍ଟ ପ୍ରପର୍ଟିଜ୍ ଅନୁସାରେ ଯଦି ମୁଁ କହିଦେଉଛି ଶୁଣ, ଆକୁ ଏଲ୍ ଏଚ୍ ଏସ୍ ଆମେ ନେବା ଆଗେ। ଏଲ୍ ଏଚ୍ ଏସ୍ ଆଉ ଗୋଟେ ପେନ୍ ଚେଞ୍ଜ କରିଦେବା। ଏଲ୍ ଏଚ୍ ଏସ୍ରେ ଡାଇରେକ୍ଟ କର, ତୁମର ଯେଉଁ B plus C, C plus A, A plus B ଅଛି, ତୁମେ ଆକୁ କ'ଣ କରିବ ନା ଯଦି କୌଣସି ଏକ ରୋ କିମ୍ବା କଲମର ଏଲିମେଣ୍ଟ ଗୁଡ଼ାକ ପ୍ଲସ୍ ହେଇଥାନ୍ତି, ତାର ଡିଟରମିନାଣ୍ଟ ପ୍ଲସ୍ ହିଁ ରହିବ। କେମିତି ଦେଖିବ? ଦେଖ, P plus C, B plus C, C plus A, A plus B। ଆକୁ ଏଲ୍ ଏଚ୍ ଏସ୍ ମୁଁ ଆଗେ ଲେଖିଦେଉଛି। ତାପରେ ହେଲା Q plus R, R plus P, ତାପରେ P plus Q, Y plus Z, Z plus X, X plus Y। ଆମେ ଆକୁ ଆଉ ଗୋଟେ କ'ଣ କରିବା ନା ବି ପ୍ଲସ୍ ସିକୁ ଭାଙ୍ଗିଦେବା। କ'ଣ ନା ବି ଖାଲି ରଖିବା, ବି କ୍ୟୁ ଆର୍ ରହିବ। ଆଚ୍ଛା, C plus A, R plus P, Z plus C, A plus B, P plus Q, X plus Y। With ଏଇ ଯେଉଁ ସିଟାକୁ ଆମେ ଛାଡ଼ିଛେ, ଓକେ ପିଲେ, ଏଇ ଯେଉଁ ସିଟାକୁ ଆମେ ଛାଡ଼ିଛେ, ଦେଖିଲେ, ଏଇ ଯେଉଁ ସିଟାକୁ ଆମେ ଯେଉଁ ଛାଡ଼ିକି ଲେଖିଛେ ଏକ୍ସ ପ୍ଲସ୍ ୱାଇ, କ'ଣ ହେଇଛି ନା ଏଇଟାକୁ ଯେଉଁ ସି ଆର୍ ଜେଡ଼୍ ଛଡ଼ା ହେଇଛି, ତେଣୁ ପ୍ଲସ୍ ସି ଆର୍ ଜେଡ଼୍, ସେ ମଧ୍ୟ ସେଇ C plus A, C plus A, R plus P, Z plus C and Z plus X। ଏଇଟା X, Z plus X, ତାପରେ ଏକ୍ସ ପ୍ଲସ୍ ୱାଇ ହେବ କେତେ ନା A plus B, P plus Q, X plus Y। Okay, ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି? ଏଇଟା ହେଲା। ଆଚ୍ଛା, ଇଏ ଗୋଟେ ଆମର ରହିଲା। ତାପରେ କ'ଣ କରିବା? ଏ କଲମଟାକୁ ଭାଙ୍ଗିବା। ଇଏ ସେ ସେମିତି ରହିବ, ଏ କଲମଟାକୁ ଭଙ୍ଗା ହେବ। ଦେଖ, ଏସବୁ ସେମିତି ରହି ରହିକା ଯିବେ। B Q R, C R Z, A plus B, P plus Q, X plus Y। ଦେଖୁଛ ପିଲା? ସିମିଲାରଲି ଇଏ ରହିଲା, ଇଏ ସେମିତି ରହିବ, ସି ଆର୍ ଜେଡ଼୍, ୟାର ସି ଆର୍ ଜେଡ଼୍ ରହିବ, ଏ ପ୍ଲସ୍ ପି ରହିବ, ସେପଟକୁ ପଳେଇବେ। ଆଚ୍ଛା, ୟାର ତ ଇଏ ଭାଙ୍ଗିକି ଇଏ ଗୋଟେ ରହିଲା। ମୋ କଥା ବୁଝିଲ ପିଲା? C R Z A P X, ଇଏ C R Z A P X, A plus B। ଆଚ୍ଛା, ବର୍ତ୍ତମାନ ସି ଆର୍ ଜେଡ଼୍ ଆଗରୁ ତ ଥିଲା ସି ଆର୍ ଜେଡ଼୍, ବର୍ତ୍ତମାନ ଇଏଟା କ'ଣ ହେଲା ଦେଖ, ୟାର ସି ଆର୍ ଜେଡ଼୍ ରହିଲା। ଆଚ୍ଛା, ତାପରେ ଏଇଟା କଥା ଚିନ୍ତା କରୁଛ ତ, ତାପରେ ପୁଣି ଏ ପି ଏକ୍ସ ନେଇଯାଅ।
A P X, A P X କେମିତି ଯିବ? ଏଇଟା ସାଙ୍ଗରେ ଯିବ ଏ ପି ଏକ୍ସ ନା? ଆଚ୍ଛା, ଯିବ ବି କ୍ୟୁ ଆର୍, ତାପରେ A P X, A plus B P plus Q X plus Y plus ୟା କଥା ଦେଖ, ସି ଆର୍ ଜେଡ଼୍, ତାପରେ ହେବ ସି ଆର୍ ଜେଡ଼୍, ତାପରେ ହେବ A plus B P plus Q X plus Y, ଇଏ ଗୋଟେ ରହିଲା। ତାପରେ ପୁଣି ପ୍ଲସ୍ ସାଇନ୍ ଦେଇକି ଏଇଟା ଯେଉଁ ଛାଡ଼ିଛେ ସେଗୁଡ଼ା ଡିଟର୍ମିନାଣ୍ଟ ହିଁ ରହିବ। C R Z A P X, ତାପରେ A P A plus B P plus Q X plus Y ହେଲା। ନେକ୍ସଟ ଦେଖ, P Q R B Q R, ସବୁ ବୁଝୁଥିବ ଯେମିତି ଆମେ ଭାଙ୍ଗୁଛୁ, ସମ୍ କରୁଛେ। ଆଉ ସି ଆର୍ ଜେଡ଼୍, ଆକୁ ଦିଅ A P X, A P X, ଇଏ ଗୋଟେ ଡିଟର୍ମିନାଣ୍ଟ ରହିଲା। ଆଚ୍ଛା, ତାପରେ ଆସିଲା କ'ଣ ନା ପ୍ଲସ୍ ସାଇନ୍ ଦିଅ, B Q R C R Z ରହିବ ବି କ୍ୟୁ ୱାଇ ୱାଇ, ବାସ୍ ରହିଲା। ୟାର କଥା ସରିଗଲା। ତ ୟା କଥା ଆସ, plus B Q R A P X A P X, ଇଏ ଗୋଟେ ରହିଲା, plus B Q R A P X, ତାପରେ ହେଲା ବି କ୍ୟୁ ୱାଇ। ଏଠି ଆର୍ ରହୁଛି, ବି କ୍ୟୁ ୱାଇକି ଆମେ ଆର୍ ଲେଖି ଲେଖି ଚାଲିଛି ନାଇଁ ବା। ଆଚ୍ଛା ହଉ, Y, B Q Y, R ନାହିଁ, ୱାଇ, ଏଠି ୱାଇ ଅଛି, ବି କ୍ୟୁ ୱାଇ, ଆର୍ ନାହିଁ। ଆଚ୍ଛା ହଉ, ଗଲା କ'ଣ ବି କ୍ୟୁ ୱାଇ ଆସିଲା। ତାପରେ ୟା କଥା ଦେଖ, plus C R Z, C R Z, ତାପରେ କିଏ ଆସିଲା? ଏ ପି ଏକ୍ସ ଗୋଟେ ରହିଲା। ତାପରେ plus C R Z, C R Z ରହିଲା B Q Y, B Q Y plus ଇଏ ଦୁଇଟା ଦେଖ, C R Z A P X, A P X, ଇଏ ଗୋଟେ ରହିଲା, ପ୍ଲସ୍ ବି କ୍ୟୁ ୱାଇ ଗୋଟେ ରହିବ, C R Z A P X B Q Y. ଆଚ୍ଛା, ବର୍ତ୍ତମାନ କ'ଣ କରାହେବ ନା ଆମେ ଜାଣିଛେ ଯଦି ଆଡ଼ଜାସେଣ୍ଟ କଲମ୍ କିମ୍ବା ରୋ ସେମ୍ ହେବ ତାହେଲେ ଡିଟର୍ମିନାଣ୍ଟର ଭ୍ୟାଲ୍ୟୁ ହେଇଯିବ ଜିରୋ। ଆଚ୍ଛା, ବର୍ତ୍ତମାନ ଦେଖ କିଏ କିଏ ଜିରୋ ହେଉଛି। ଇଏ ଜିରୋ ହେବ ନାହିଁ, ଇଏ ରହିବ କ'ଣ ନା B C A Q R P Y Z X, ଇଏ ରହିଲା, plus B Q I, B Q I, that is equal 0, plus A P X, A P X, that is equal 0। ଏ ଦୁଇଟାକ ସେମ୍ ଅଛନ୍ତି, ତେଣୁ ଇଏ ଡିଟର୍ମିନାଣ୍ଟ ଜିରୋ ହେବ। ଏ ଦୁଇଟାକ ସେମ୍ ଅଛନ୍ତି, determinant 0। B Q R, B Q, ଇଏ ଡିଟର୍ମିନାଣ୍ଟ ଜିରୋ। ୟାର C R Z, C R, ୟାର ବି 0, plus C R Z, C R, ୟାର ବି ଜିରୋ, ଦୁଇଟା ସେମ୍ ଅଛନ୍ତି। C R Z A P X, A B 0। ଆଉ ରହିଲା କିଏ ନା ଏଇଟା C A B R P Q Z X Y. Okay. ଆଚ୍ଛା, ବର୍ତ୍ତମାନ ଆକୁ କ'ଣ କଲେ ନା ଏମାନେ ଆମକୁ ଦରକାର କ'ଣ ନା ଏଇ ପ୍ରୁଫ୍ଟା ଦରକାର, 2 A B C P Q R X Y Z। ତେଣୁ ଆମର ଏଠି ଆମେ କ'ଣ ପାଇଲେ ନା ଏଇ ଯେଉଁ ଦୁଇଟା ପାଇଲେ, ଏ ଦୁଇଟାକୁ ଆମେ ଇଣ୍ଟରଚେଞ୍ଜ ଯଦି କରିବା, ଇଣ୍ଟରଚେଞ୍ଜ କରି କ'ଣ କରିବା ନା B A C B A C, ମାନେ interchanging C to B C A ଅଛି ନା, B C A Q R P X Y Z। ଆଚ୍ଛା, ଯଦି ଆମେ minus B A C B A C Q P R। ଆଚ୍ଛା, ଏଠି କ'ଣ କର? ଆଚ୍ଛା, ଏଇଟାକୁ ଚେଞ୍ଜ ଏଠିକି ନେଇ ଆସ ତାକୁ, B C A Q R P Y Z X plus ରହିଲା C C A B C A B R P Q Q, ତାପରେ Z X Y Z X Y। ଏଇଟା ଆମର ହେଲା ଫାଇନାଲ୍ ରେଜଲ୍ଟ। ଆଚ୍ଛା, ବର୍ତ୍ତମାନ ଆକୁ ଯେତେବେଳେ ଚେଞ୍ଜ କରିବା, ଏଇଟା ବର୍ତ୍ତମାନ କ'ଣ ହେଇଛି ନା କଲମ 2କୁ ଇଣ୍ଟରଚେଞ୍ଜ କର କଲମ 3 ସାଙ୍ଗରେ। ତାହେଲେ ବି କ୍ୟୁ ୱାଇ ରହୁ, ବି କ୍ୟୁ ୱାଇ ରହୁ, ତା ପାଖକୁ ଏ ପି ଏକ୍ସ ଆସୁ, ଏ ପି ଏକ୍ସ, ତା ତଳକୁ ସି ଆର୍ ଜେଡ଼୍। ଏ ତ ସେମିତି ଆସିବନି, ସାଇନ୍ ଚେଞ୍ଜ ହେଇକି ଆସିବ, ମାଇନସ୍ ପ୍ଲସ୍ ସାଇନ୍ ଦିଅ। ଆକୁ ବି ସେମିତି ଚେଞ୍ଜ କର। ଆକୁ କ'ଣ ଦେଖ, ଇଏ ଅଛି ସି ଏ ପି, ଆକୁ ଏ ସି କର ହେଲା। ମାଇନସ୍ ସାଇନ୍ଟାକୁ ୟା ପାଇଁ ରଖିକିରି ୟାର ଚେଞ୍ଜ କର, କଲମ 1 ଇଣ୍ଟରଚେଞ୍ଜ କଲମ 2। ତାହେଲେ ଆମର ଏଠି ମିଳିବ କ'ଣ? A P X C R P, A P X C R Z, C R Z B Q Y। Okay, B Q। ଆଚ୍ଛା, ବି କ୍ୟୁ ୱାଇ ରହିଲା। ଆଚ୍ଛା, ଆକୁ ମଡୁଲସ୍ ସାଇନ୍ ଦିଅ। ତାପରେ ଏ ବି ସି। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି? ଇଏ ଚେଞ୍ଜ ହେଇଗଲା, is equal to. ଆଚ୍ଛା, ଆକୁ ଚେଞ୍ଜ କରିବ କ'ଣ ନା column 1 interchange to column 2, column 2। ତାହେଲେ ତୁମର ମାଇନସ୍ ସାଇନ୍ ଗୋଟେ ଥିଲା, ଆଉ ଗୋଟେ ମାଇନସ୍ ସାଇନ୍ ଆସିବ, ଇଏ ହେଇଯିବ A P X B Q Y, A P X B Q Y। ଆଚ୍ଛା, ନେକ୍ସଟ ଅଛି C R C R Z। ଆଚ୍ଛା, ଆକୁ ଚେଞ୍ଜ କରିବ କ'ଣ ନା column 1 interchange to column 3। ତାପରେ ପ୍ଲସ୍, ଏଠି ଗୋଟେ ମାଇନସ୍ ସାଇନ୍ ଥିଲା, ଆଉ ଗୋଟେ ମାଇନସ୍ ସାଇନ୍ ଦେଇଦିଅ ଚେଞ୍ଜ ପାଇଁ। ଆସିବ କ'ଣ ନା ଏ ପି ଏକ୍ସ କଲମ 2 ନା, କଲମ 2 କଲମ 3, ଏ ପି ଏକ୍ସ ଏଇଟା ରହିବ, ବି କ୍ୟୁ ୱାଇ, ତାପରେ ସି ଆର୍ ଜେଡ଼୍, ଚେଞ୍ଜ ହେଇଗଲା। ସୋ ତାପରେ ଏଠି କ'ଣ ହେଲା ନା ଦୁଇଟାକ ଯଦି ଆମେ ମାଇନସ୍ ପ୍ଲସ୍ କରିବା, ତାହେଲେ ଆମର ହେଲା କ'ଣ? A B C P Q R X Y Z, ଇଏ ଗୋଟାଏ, plus A B C P Q R X Y Z, ଇଏ ଗୋଟାଏ। ଏ ମିଶିକି ହେଲା 2 into A B C P Q R X Y Z। Proved ହେଇଗଲା ଆଉ। ଓକେ, ଅଛି।